ଲାଗିବ। ଆଜିର ଭିଡ଼ିଓ ଦେଖିବା ପରେ ଆପଣମାନେ ଯେବେ ବି ସିଙ୍ଗଡ଼ା ବନେଇବେ, 100% ଆପଣଙ୍କ ସିଙ୍ଗଡ଼ା ପୁରା ପରଫେକ୍ଟ ବନିବ। ମାର୍କେଟରେ ମିଳୁଥିବା ସିଙ୍ଗଡ଼ା ପରି ଆପଣଙ୍କ ସିଙ୍ଗଡ଼ା ବି ମଧ୍ୟ କୁଡ଼ୁମୁଡ଼ିଆ ଆଉ କ୍ରିସ୍ପି ରହିବ।
ନମସ୍କାର, ଆଇନାତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ଓଡ଼ିଶା ଫେମସ୍ ସିଙ୍ଗିଡ଼ା। ସିଙ୍ଗିଡ଼ାଟି କେମିତି ପ୍ରସ୍ତୁତ କରାଯାଉଛି, ପୁଣି ଘରେ ପୁଣି ଖାସ୍ତା ଦିଆ ସିଙ୍ଗିଡ଼ା, ଚାଲନ୍ତୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଜି ଆମେ ଘରେ ବନେଇବା ଓଡ଼ିଶା ଫେମସ୍ ସିଙ୍ଗଡ଼ା। ଚାଲନ୍ତୁ, ଗୋଟେ ଏଇଠି ମୁଁ ଜାଗା ନେଇଯାଇଛି ପ୍ରଥମେ, ସେଥିରେ ଆମେ ମଇଦାକୁ ଦେବା। ଆପଣ ଏଠି ଯେତିକି କ୍ୱାଣ୍ଟିଟିର ସିଙ୍ଗିଡ଼ା ବନେଇବେ, ସେଇ ଅନୁସାରେ ଆପଣ ମଇଦା ଏଠି ଆଡ଼୍ କରିନେବେ। ଏବେ ଦେଖନ୍ତୁ, ମୁଁ ଗୋଟେ ଜାଗାରେ ମଇଦା ନେଇଗଲି। ଏବେ ଆମେ ସେଥିରେ ଦେବା ଖାଇବା ସୋଢ଼ା। ଖାଇବା ସୋଢ଼ା ଏଠି ଅଳ୍ପ ଟିକେ ଦେବେ, ବେଶୀ ଦେବେନି। ଖାଇବା ସୋଢ଼ା ଏଠି ଆଡ଼୍ କରିନେବେ। ସେଥିରେ ଦେବା ଟିକେ ଧଳା ଲୁଣ। ଆମେ ସେଥିରେ ଟିକେ କଳା ଜିରା ଆଡ଼୍ କରିବା, ଟିକେ ଫ୍ଲେଭର୍ ଆଉ ଟେଷ୍ଟ ପାଇଁ ସେଥିରେ ଟିକେ କଳା ଜିରା ଆପଣମାନେ ଦେବେ। ଆମେ ଏବେ ମଇଦାଟାକୁ ଖାସ୍ତା ଦେବା, ସେଥିପାଇଁ ସେଥିରେ ତେଲ ଆଡ଼୍ କରିବା। ରିଫାଇନ୍ ଅଏଲ୍ ସେଥିରେ ଦେବା। ମେନ୍ ହେଉଛି ଯେହେତୁ ସିଙ୍ଗିଡ଼ାର ଟିକେ ଖାସ୍ତା, ସେଥିପାଇଁ ଟିକେ ଭଲ ଭାବରେ ତାକୁ ତେଲ ଦେଇକି ଭଲ ଭାବରେ ତାକୁ ଘଷି ନେବା। ଦେଖନ୍ତୁ, ସବୁବେଳେ ଖାସ୍ତାଟା ପୁରା ପରଫେକ୍ଟ କରିବେ। ଯେତେ ଆପଣ ଖାସ୍ତା ଦେବେ, ସେତେ ଆପଣଙ୍କର ସିଙ୍ଗିଡ଼ାଟା ଭଲ ମୁସମୁସିଆ ଆଉ ଟିକେ କୁଡ଼ମୁଡ଼ିଆ ହେବ ଆଉ ପାଟିକୁ ମଧ୍ୟ ବହୁତ ସୁଆଦିଆ ଲାଗିବ। ସେଥିପାଇଁ ମେନ୍ ହେଉଛି ତାର ଖାସ୍ତା। ଏମିତି ତାକୁ ହାତରେ ଭଲ ଭାବରେ ଟିକେ ଘଷିକି ତାକୁ ପରଫେକ୍ଟରେ ପୁରା ଖାସ୍ତା ଦେବେ। ଏଇଠି ସବୁବେଳେ ଧ୍ୟାନ ରଖିବେ, ଆପଣ ଯେତେବେଳେ ବି ଖାସ୍ତା ଦେବେ ସେତେବେଳେ ଟିକେ ବଡ଼ ଜାଗା ନେବେ। ବଡ଼ ଜାଗା ନେବା ଦ୍ୱାରା ଏହାକୁ ଭଲ ଭାବରେ ଆପଣ ଟିକେ ଘଷିକି ଖାସ୍ତା ନେଇପାରିବେ। ସେଥିପାଇଁ ଟିକେ ବଡ଼ ଜାଗା ପ୍ରିଫର୍ କରିବେ, ବହୁତ ଭଲରେ ତାକୁ ଖାସ୍ତା ଦେଇପାରିବେ। ଏବେ ଚାଲନ୍ତୁ, ତାକୁ ପୁରା ପରଫେକ୍ଟ ଖାସ୍ତା ଦେବା ଯାକେ ତାକୁ ଭଲ ଭାବରେ ଘଷି ନେବା। ଏବେ ଦେଖନ୍ତୁ, ଆମର ପରଫେକ୍ଟ ଖାସ୍ତା ହେଲାଣି। ଦେଖନ୍ତୁ, ଆମେ ଗୋଟେ ମୁଠା କରିବୁ, ସେ ମୁଠାଟି ଭଲ ଭାବରେ ଟାଇଟ୍ରେ, ଦେଖନ୍ତୁ କେତେ ଭଲ ଭାବରେ ମୁଠାଟି ହେଇପାରିବ। ଆପଣ ଏମିତି ମୁଠା କରିବେ, ଯେତେବେଳେ ମୁଠାଟି ଭଲ ଭାବରେ ଟାଇଟ୍ରେ ହେଇଯିବ, ଆପଣମାନେ ଜାଣିବେ ଯେ ଆମର ପରଫେକ୍ଟ ଖାସ୍ତା ଅଛି। ଏବେ ଆମର ଖାସ୍ତା ପାଗ ତ ହେଇଗଲା। ଚାଲନ୍ତୁ, ପାଣି ଦେଇକି ତାକୁ ଚକଡ଼ି ନେବା। ଏବେ ଦେଖନ୍ତୁ, ତାକୁ ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଦେଇକି ଭଲ ଭାବରେ ଆମେ ଚକଡ଼ି ନେବା। ବେଶୀ ଏଇଠି ପାଣି ଦେବେନି, ହାଲକା ଟିକେ ପାଣି ଦେବେ, ତାପରେ ଧୀରେ ଧୀରେ ତାକୁ ଚକଡ଼ି ନେବେ। ଚାଲନ୍ତୁ, ଏବେ ତାକୁ ପରଫେକ୍ଟରେ ମିଶାଇ ନେବା। ପାଣି ଦିଆହେଲା, ତାକୁ ଭଲ ଭାବରେ ତାକୁ ଚକଡ଼ିବା। ଯେମିତି ଅଟା ଚକଡ଼ା ଯାଉଛି, ସେଇଭଳିଆ ମଇଦାଟାକୁ ପରଫେକ୍ଟରେ ଆପଣମାନେ ଏଇଠି ଚକଡ଼ି ନେବେ ସିଙ୍ଗଡ଼ା ବନାଇବା ପାଇଁ। ଏଇଠି ଆପଣମାନେ ଚକଟାଟାକୁ ବେଶୀ ଟାଣ କରିବେନି କି ବେଶୀ ନରମ ପାଗ ବି କରିବେନି, ମିଡ଼ିୟମ୍ ପାଗରେ ତାକୁ ରଖିବେ। ଆମର ସିଙ୍ଗଡ଼ା ପାଇଁ ସିଙ୍ଗଡ଼ାଟା ଏଇଠି ପୁରା ପରଫେକ୍ଟ ବନିବ। ଆପଣମାନେ ଏକା ସାଙ୍ଗରେ ବି ପାଣି ଦେବେନି, ଅଳ୍ପ ଅଳ୍ପ କରିକି ପାଣି ଦେଇକି ତାକୁ ଭଲ ଭାବରେ ଏବେ ଚକଡ଼ି ନେବା। ଏବେ ଦେଖନ୍ତୁ, ଆମର ଚକଟାଟି ଭଲ ଭାବରେ ପରଫେକ୍ଟରେ, ଦେଖନ୍ତୁ ଚକଟାଟି ଭଲ ଭାବରେ ହେଇକି ଆସିଲାଣି। ଏଇ ପାଗ ଅଛି, ଦେଖନ୍ତୁ, ବେଶୀ ନରମ ନାହିଁ କି ବେଶୀ ଟାଣ ନାହିଁ, ପରଫେକ୍ଟ ପାଗ ଅଛି। ଏବେ ଚାଲନ୍ତୁ, ତାକୁ ଆମେ 15 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା। ଆଉ ଚାଲନ୍ତୁ, ସେଇ ଭିତରେ ଆମେ ଟିକେ ସିଙ୍ଗିଡ଼ା ପାଇଁ ପୁର ବନେଇବା।
ଏବେ ସିଙ୍ଗିଡ଼ାର ମସଲା ପୁର ବନେଇବା ପାଇଁ ଏଇଠି ମୁଁ ଗୋଟେ କରେଇ ବସେଇ ନେଇଛି। କରେଇରେ ଏବେ ଆମେ ତେଲ ଦେବା। ଏବେ ଦେଖନ୍ତୁ, ଆମର ତେଲ ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ପଞ୍ଚ ଫୁଟଣ ଦେବା। ପଞ୍ଚ ଫୁଟଣ ଦେବା ଦ୍ୱାରା ଭଲ ଫ୍ଲେଭର ଆଉ ସ୍ମେଲ୍ ବାହାରେ, ସେଥିପାଇଁ ତାକୁ ଟିକେ ପଞ୍ଚ ଫୁଟଣ ଦେବା। ଏବେ ଆମେ ସେଥିରେ ଭୃସଙ୍ଗ ପତ୍ର ଦେବା। ଏବେ ଭୃସଙ୍ଗ ପତ୍ର ଆଉ ଫୁଟଣକୁ ଭଲ ଭାବରେ ଟିକେ ଭାଜି ନେବା। ଏବେ ଆମେ ସେଥିରେ ପିଆଜ ଦେବା। କଟା ପିଆଜ ମୁଁ ଏଠି କାଟିକି ରଖିଥିଲି, ପିଆଜକୁ ଏବେ ଦେବା। ଏବେ ପିଆଜକୁ ଭଲ ଭାବରେ ଟିକେ ତେଲରେ ଭାଜି ନେବା। ଏବେ ଆମେ ସେଥିରେ ଟିକେ ପକେଇବା ଚିନା ବାଦାମ। ଚିନା ବାଦାମ ଏଇଠି ଅଛି, କଞ୍ଚା ଅଛି। ଆପଣମାନେ ଯେହେତୁ ଆମେ ଏଇଠି ତେଲରେ ଭାଜିବା, ସେଥିପାଇଁ କଞ୍ଚା ବାଦାମ ଏଇଠି ନେଇପାରିବେ। ଭଜା ବାଦାମ ବି ଏଇଠି ଆପଣମାନେ ଆଡ଼୍ ବି କରିପାରିବେ। ଏବେ ଆମେ ତେଲରେ ତାକୁ ଟିକେ, ଯେହେତୁ କଞ୍ଚା ବାଦାମଟା, ତାକୁ ଭଲ ଭାବରେ ଭାଜି ନେବା। ଏବେ ଆମେ ସେଥିରେ ଆଡ଼୍ କରିବା ଟିକେ ମଟର। ଏ ମଟରଟାକୁ ମୁଁ ଏବେ ଭଲ ଭାବରେ ବତୁରେଇ ରଖିଦେଇଥିଲି, ତାକୁ ସିଝେଇ ନେଇଯିବି। ଏବେ ତାକୁ ସିଝେଇକି ଭଲ ଭାବରେ ଆଣିଛି ହେରି, ତାକୁ ଏବେ ଦେଇଦେଲେ। ଏବେ ଆମେ ସେଥିରେ ଆଡ଼୍ କରିବା କିଛି କଟା ଆଳୁ। ଦେଖନ୍ତୁ, ସିଙ୍ଗିଡ଼ାରେ ଏଇ ସାଇଜ୍ର ଆପଣମାନେ ଆଳୁ କାଟିକି ଆଡ଼୍ କରିବେ। ଆଳୁ କାଟିକି ଭଲ ଭାବରେ ଧୋଇ ଦେଇଥିଲି, ତାକୁ ଏବେ ଆମେ ଦେଇଦେବା।
ଆପଣ ଏଇଠି ଚାହିଁଲେ ଆଳୁକୁ ସିଝେଇକି, ମାନେ ସିଝା ଆଳୁ ବି ଆଡ଼୍ କରିପାରିବେ। ଏବେ ଆମେ ସେଥିରେ ପକାଇବା କିଛି ହଳଦୀ। ଏବେ ଆମେ ସେଥିରେ ଦେବା କିଛି ସ୍ୱାଦ ଅନୁସାରେ ଲୁଣ। ଆମେ ସେଥିରେ କିଛି ଆଡ଼୍ କରିବା ଲଙ୍କାଗୁଣ୍ଡ। ଆପଣ ଏଠି ଯେତିକି ରାଗ ଖାଉଥିବେ, ସେ ଅନୁସାରେ ଲଙ୍କା ଆପଣ ପକାଇବେ। ଏଇଠି ଆପଣମାନେ କଞ୍ଚା ଲଙ୍କା ବି କାଟିକି ନେଇପାରିବେ। ଏବେ ସେଥିରେ ଆଡ଼୍ କରିବା ଟିକେ ମିଟ୍ ମସଲା। ଆପଣ ଏଠି ଚିକେନ୍ ମସଲା ବି ଆଡ଼୍ କରିପାରିବେ। ଆମର ସବୁ ମସଲା ପଡ଼ିଲା, ଆକୁ ଏବେ ଭଲ ଭାବରେ ଭାଜି ନେବା। ମସଲାକୁ ଏବେ ସବୁ ମଟର ଆଳୁ ସହିତ ପୁରା ଭଲ ଭାବରେ ମିଶିଲା ଯାକେ ଭଲ ଭାବରେ ସିଝିବ ବି ଆଳୁଟା ଟିକେ ଭଲ ଭାବରେ, ତାକୁ ସେଥିପାଇଁ ଭାଜି ନେବା। ଏବେ ଦେଖନ୍ତୁ, ଭଲ ଭାବରେ ଆଳୁ ଆଉ ମଟର ବି ଭଲ ଭାବରେ ମସଲା ସହିତ ଲାଗିକି ଆଳୁଟା ବି ଆମର ସିଝି ଆସିଲାଣି। ଏବେ ତାକୁ ଆମେ ଟିକେ ହେଇଗଲା ଯେହେତୁ, ଆମେ ତାକୁ ଏବେ ଥଣ୍ଡା ହେବାକୁ ଟିକେ ଛାଡ଼ିଦେବା। ଏବେ ଆମର 15 ମିନିଟ୍ ହେଇଗଲାଣି, ମସଲା ପୁରା ବି ହେଇ ଆସିଲାଣି। ଏବେ ଚାଲନ୍ତୁ ତାକୁ ଏବେ କାଢ଼ି ନେବା। କାଢ଼ିକି ବେଲିବା ତାକୁ ଭଲ ଭାବରେ। ତାକୁ ଏବେ ଟିକେ ଗୋଲ ଗୋଲ କରିବା, ଗୋଲ ସାଇଜ୍ର। ଦେଖନ୍ତୁ କେଉଁ ଭଳିଆ କରାହେଉଛି, ସେଇଭଳିଆ ତାକୁ ଆପଣମାନେ କରିବେ। ପ୍ରଥମେ ଲମ୍ବା ଲମ୍ବା କରିକି ତାକୁ ଗୋଲ ଗୋଲ କରିନେବା। ଆପଣ ଏଠି ଛୋଟ ଚାହିଁଲେ ଛୋଟ ଗୁଳା ବି କରିପାରିବେ, ଯଦି ବଡ଼ ସିଙ୍ଗଡ଼ା କରିବାକୁ ଚାହିଁବେ ବଡ଼ ଗୁଳା ବି କରିପାରିବେ। ଦେଖନ୍ତୁ, ଆମେ ତ ଏଠି ଗୁଳା କରିନେଲୁ। ଏବେ ତାକୁ ଭଲ ଭାବରେ ଟିକେ ଗୋଲ ଗୋଲ କରିନେବେ ପୁରା ସାଇଜରେ। ତାକୁ ଗୋଟେ ଆକାର, ଭଲ ଗୋଟେ ଆକାର ଦେବା ପାଇଁ ପୁରା ପରଫେକ୍ଟ ତାକୁ ଗୋଲ ଗୋଲ କରିନେବା। ଏବେ ଚାଲନ୍ତୁ ତାକୁ ବେଲିବା। ଏଇଠି ମୁଁ ବେଲିବା ପାଇଁ ଟିକେ ମଇଦା ନେଇଯାଇଛି ସାଇଡ଼୍ରେ, ଯେହେତୁ ଏଇଟା ବେଲଣା ପଟରେ ଲାଗିବନି। ଦେଖନ୍ତୁ, ତାକୁ ଭଲ ଭାବରେ ଟିକେ ଗୋଲ କରିକି ବେଲି ନେବା ଏବେ ପୁରା ପରଫେକ୍ଟରେ। ଦେଖନ୍ତୁ କେଉଁ ଭଳିଆ ବେଲା ହେଉଛି। ସିଙ୍ଗିଡ଼ାଟା ଟିକେ ଡିଫିକଲ୍ଟ ଲାଗେ କରିବା ପାଇଁ, କିନ୍ତୁ ଭାଗ ମାପ ଠିକ୍ ହେଲେ ଆଉ ଟିକେ ତାର ମୋଡ଼ା ବି ଆପଣମାନଙ୍କର ଆମର ହେଉଛି ମେନ୍ ହେଉଛି ସିଙ୍ଗିଡ଼ାର ମୋଡ଼ାଟା। ମୋଡ଼ାଟି ପୁରା ଭଲ ପାଗ ହେବ, ଟିକେ ଠିକ୍ ଠାକ୍ ହେଇଯିବ, ତାହେଲେ ସିଙ୍ଗିଡ଼ାଟା ଆମର ପୁରା ପରଫେକ୍ଟ ବନିବ। ଯେଉଁ ଟ୍ରିକ୍ ଆଉ ଟିପ୍ସ ସହିତ ଏଇ ସିଙ୍ଗିଡ଼ା ଟିକେ ଆପଣମାନଙ୍କୁ କୁହାଯାଉଛି, ନିହାତି ଏଇଟାକୁ ଫଲୋ କରିବେ ଆଉ ଘରେ ବନେଇବେ, ଖାଇବେ, କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋର ସହିତ ସେୟାର କରିବେ। ଏବେ ଦେଖନ୍ତୁ, ଆମର ହେଇଯାଇଛି ପୁରା ପରଫେକ୍ଟ ସିଙ୍ଗିଡ଼ାର ଇଏଟା ଆମର ବେଲି ଦେଇଛୁ ଭଲ ଭାବରେ। ଦେଖନ୍ତୁ, ମଝିରୁ ତାକୁ ପୁରା ଭଲ ଭାବରେ କାଟି ନେବେ। ଆପଣ ଯେମିତି ଅଣ୍ଡା ଆକୃତିର ଟିକେ କରିନେବେ ସିଙ୍ଗିଡ଼ାଟାକୁ, ମାନେ ବେଲିବାଟାକୁ ଆମର ତାକୁ ଭଲ ଭାବରେ କାଟିକି ରଖିବେ ଗୋଟେ ସାଇଡ଼୍ରେ। ଏବେ ଦେଖନ୍ତୁ, ଆଉ ଗୋଟେ କରିକି ଦେଖାଉଛୁ। ପ୍ରଥମେ ଆମେ ମଇଦାରେ ତାକୁ ପୂରେଇ ନେବା, ତାକୁ ଏବେ ଭଲ ଭାବରେ ବେଲି ନେବା। ଏବେ ଦେଖନ୍ତୁ, ଇଏ ନାନ୍ ବା ଅଣ୍ଡା ଆକୃତିର ହେଇଗଲା। ଆମେ ତାକୁ ଏବେ ପୁରା ପରଫେକ୍ଟ ଦୁଇ ପଟ ଅଣ୍ଡା ଆକୃତିର କରିଦେବେ। ପୁରା ଗୋଲ କରିବେନି, ଟିକେ ଲମ୍ବା ଆକୃତିର କରିବେ। କରିକି ତାକୁ ମଝିରୁ ପୁରା ସମାନ ପରିମାଣରେ ଏପଟକୁ ଯେତିକି ରହିବ ସେପଟକୁ ମଧ୍ୟ ସେତିକି ରହିବ। ତାକୁ ପୁରା ଦେଖନ୍ତୁ, ସମାନ ଭାବରେ ତାକୁ ଆମେ କଟ୍ କରିନେବା ଏଇଭଳିଆ। ଦେଖନ୍ତୁ, ପୁରା ପରଫେକ୍ଟରେ ତାକୁ କଟ୍ କରିନେବେ ଆଉ ତାକୁ ପୁରା ତା ଉପରେ ଗୋଟେ ରଖିକି ତାକୁ ଆମେ ଗୋଟେ ଜାଗାରେ ତାକୁ ଏବେ ରଖିନେବା। ଦେଖନ୍ତୁ, ଆମର ଏବେ ସିଙ୍ଗିଡ଼ାର ପଟି ଗୁଡ଼ାକ ସବୁ ରଖା ହେଇଯାଇଛି। ଏବେ ଏଇଟା ହେଉଛି ଲାଷ୍ଟ ପଟି। ତାକୁ ଏବେ ଭଲ ଭାବରେ କାଟିକି ତାକୁ ଏବେ ରଖିନେବା। ପୁରା ପରଫେକ୍ଟରେ ସବୁ ଆମର ପଟି ହେଇଗଲା ସିଙ୍ଗିଡ଼ାର। ଏବେ ଚାଲନ୍ତୁ ତାକୁ ମୋଡ଼ିବା। ଏବେ ଦେଖନ୍ତୁ, ପୁରା ଆମର ବି ଥଣ୍ଡା ହେଇଯାଇଛି ଆଉ ପଟି ଗୁଡ଼ାକ ବି ପୁରା ବନେଇକି ଏବେ ବେଲା ହେଇକି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ତାକୁ ସିଙ୍ଗିଡ଼ାକୁ ମୋଡ଼ିବା। ସିଙ୍ଗିଡ଼ାର ମେନ୍ ହେଉଛି ମୋଡ଼ାଟା। ଦେଖନ୍ତୁ, ପୁରା ପରଫେକ୍ଟ କେମିତି ଆପଣମାନେ ଘରେ ପୁରା ଦୋକାନ ଭଳିଆ, ପୁରା ଜଳଖିଆ ଦୋକାନରୁ କିଣି ଆଣିଲା ଭଳିଆ କେମିତି କରିବେ। ଦେଖନ୍ତୁ, ଭଲ ଭାବରେ ପଟିର ଆପଣ ଯେଉଁଟା ଆମେ କଡ଼ ଲଗେଇଥିଲେ ତାକୁ ଭଲ ଭାବରେ ପାଣି ଲଗେଇଦେବେ, ହେଲା। ପାଣି ଲଗେଇ ଦେଇକି ତାକୁ ଦେଖନ୍ତୁ ଭଲ ଭାବରେ କେମିତି ମୋଡ଼ା ହେଉଛି, ସେଇଭଳିଆ ଦେଖନ୍ତୁ ପରଫେକ୍ଟରେ ମୋଡ଼ିବେ। ଦେଖନ୍ତୁ, ତାପରେ ଯେମିତି କାହାଳି ଆକୃତିର ଧରନ୍ତି ତାକୁ ରଖିକି ଆପଣ ଭିତରେ ପୁର ଦେବେ। ପୁଣି ଆପଣମାନେ ଏଇଠି ଟିକେ ପାଣି ହାତ ହେବେ। ଦେଖନ୍ତୁ, ଆମେ ଏଇଠି ପାଣି ରଖିଛୁ, ପାଣି ହାତ ହେବେ, ତା ଚାରିପଟରେ ପାଣି ଲଗେଇବେ। ତା ଚାରିପଟରେ ପାଣି ଲଗେଇକି ତାକୁ ଏବେ ଦେଖନ୍ତୁ ପୁରା ପରଫେକ୍ଟରେ ଆମର କେମିତି ମୋଡ଼ିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସିଙ୍ଗିଡ଼ାଟି ଏବେ ରେଡ଼ି ହେଇଗଲା। ତାକୁ ଏବେ ଗୋଟେ ଗୋଟେ କରିକି ତାକୁ ଏବେ ରଖିବା ଗୋଟେ ପ୍ଲେଟ୍ରେ।
ଏବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଆଉ ଗୋଟେ ମୁଁ ପଟି ମୋଡ଼ିକି ଦେଖାଉଛି। ମେନ୍ ହେଉଛି ଯେହେତୁ ସିଙ୍ଗଡ଼ାର ମୋଡ଼ାଟା, ତାକୁ ଭଲ ଭାବରେ ପାଣି ଲଗେଇଦେବେ। ତାର କଟ୍ ଆମେ ଯେଉଁଠି କାଟିଥିଲେ ସେଇ ଧାରରେ ପାଣି ଲଗେଇ ଦେଇକି ଭଲ ଭାବରେ ତାକୁ, ମଇଦାଟା ଯେହେତୁ ଅଠା, ପାଣିରେ ଭଲ ଭାବରେ ଅଠା ଭଳିଆ ଲାଖିଯିବ। ତାପରେ ତାକୁ ଆମେ ମଝିରେ କାହାଳି ଭଳିଆ କରିକି ହାତରେ ଧରିବା, ତାକୁ ପୁର ଦେବା ଭଲ ଭାବରେ, ଆଉ ସେଥିରେ ଟିକେ ପାଣି ଲଗେଇଦେବା। ପାଣି ଆମର ଲଗେଇ ସାରିଲା ପରେ ତାକୁ ଗୋଟେ ପଛ ସାଇଡ଼ରୁ ଟିକେ ମୋଡ଼ିକି ହାଲକାରେ ତାକୁ ପ୍ରେସ୍ କରିନେବା। ପାଣି ଯେହେତୁ ଲାଗିଛି, ଭଲ ଭାବରେ ପରଫେକ୍ଟରେ ଲାଗିଯିବ। ଏବେ ଦେଖନ୍ତୁ, ଆମର ଆଉ ଗୋଟେ ସିଙ୍ଗଡ଼ା ବି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତାକୁ ଆମେ ରଖିନେବା। ଏବେ ପୁଣି ଆଉ ଗୋଟେ କରିବା। ଦେଖନ୍ତୁ, ପଟି ପୁରା ଧରା ହେଲା, ପାଣି ଏବେ ଲାଗିବ। ପାଣି ଲଗେଇଲା ଖୁଣୁ ପୁରା ପୁରା ଯେମିତି ପାନ ମୋଡ଼ୁଛନ୍ତି ସେଇଭଳିଆ, ଯେମିତି ଆପଣଙ୍କର ସହଜ ହେବ। ଦେଖନ୍ତୁ, ଭଲ ଭାବରେ ତାକୁ ମୋଡ଼ିଦେବେ। ମୋଡ଼ି ସାରିଲା ପରେ ତାକୁ ଏଠି କାହାଳି ଆକୃତିର କରିକି ଧରିକି ଭିତରେ ପୁର ଦେବେ। ପୁର ଦେଇକି ପୁଣି ଆଉ ଥରେ ଟିକେ ପାଣି ସେଥିରେ ଆଡ଼୍ କରିବେ। ପାଣି ଲଗେଇଦେବେ ତା ଚାରିପଟେ। ତାକୁ ହାଲକାରେ ପଛପଟୁ ପ୍ରେସ୍ କରିକି ତାକୁ ଭଲ ଭାବରେ ଦେଖନ୍ତୁ ମୋଡ଼ି ନେବେ। ଦେଖନ୍ତୁ, ଏବେ ଆମର ପୁରା ପରଫେକ୍ଟ ସିଙ୍ଗିଡ଼ାଟା ରେଡ଼ି ହେଇଗଲା। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ ତାକୁ ରଖିନେବା। ଦେଖନ୍ତୁ, ସିଙ୍ଗିଡ଼ା ଛାଣିବା ପାଇଁ ମୁଁ ଏଇଠି ତେଲ ଗରମ କରି ନେଇଛି। ଏଇଠି ନଖ ଉଷୁମ ଗରମ ଅଛି, ବେଶୀ ଏଇଠି ଗରମ ରହିବନି। ସିଙ୍ଗିଡ଼ାଟାକୁ ଛାଣିବା ପାଇଁ ଟିକେ ହାଲକା ଉଷୁମ ଥିବ। ତାକୁ ଆମେ ସିଙ୍ଗିଡ଼ାକୁ ଏବେ ଭଲ ଭାବରେ ଦେବା, ଯେଉଁ ମୋଡ଼ିକି ରଖିଥିଲେ। ଦେଖନ୍ତୁ, ଏମିତି ସିଙ୍ଗିଡ଼ାଟା ଭଲ ଭାବରେ ବୁଡ଼ିକି ରହିବ, ସେଇଭଳିଆ ତାକୁ ଦେବା। ଏବେ ଦେଖନ୍ତୁ, ଆମେ ଯେତେବେଳେ ସିଙ୍ଗିଡ଼ାଟାକୁ ତେଲରେ ପକେଇଥିଲେ, ସିଙ୍ଗିଡ଼ାଟା କିପରି ଭାବରେ ବୁଡ଼ିକି ଥିଲା। ଏବେ ଦେଖନ୍ତୁ, ପୁରା ସେ ଭାସିଲାଣି, ମାନେ ପରଫେକ୍ଟରେ ସେ ହେଇଗଲାଣି। ସେ ଆଉ ଅଳ୍ପ ଅଳ୍ପ ଟିକେ ଜାଳ ଦେବେ, ବେଶୀ ଜାଳ, ଯେତେ ସ୍ଲୋ ଜାଳ ଦେବେ ସିଙ୍ଗିଡ଼ାଟି ଆମର ଏତେ ପୁରା ପରଫେକ୍ଟରେ ପୁରା ମୁସମୁସିଆ ହେବ। ଦେଖନ୍ତୁ, ଭଲ ଭାବରେ ଇଏ ହେଇ ଆସିଲାଣି। ଧୀରେ ଧୀରେ ତାକୁ ଏବେ ଆମେ ଓଲଟ ପାଲଟ କରିବା ଆଉ ଟିକେ ଭଲ ଭାବରେ ତାକୁ ଛାଣି ନେବା। ଦେଖନ୍ତୁ, ଗୋଟେ ପଟ ବିଲକୁଲ ପ୍ରଥମେ ପକଉ ପକଉ ପିଠା ଖଡ଼ିକା ମାରିବେନି। ଯେତେବେଳେ ଗୋଟେ ପଟ ସାଇଡ଼୍ ପୁରା ପରଫେକ୍ଟ ଟାଣ ହେଇଯିବ, ତାକୁ ଭଲ ଭାବରେ ତାକୁ ଓଲଟେଇ ନେବେ। ଦେଖନ୍ତୁ, ସିଙ୍ଗିଡ଼ାଟି ଆଗ ଅପେକ୍ଷା କେତେ କେମିତି ଫୁଲି ଫୁଲି ଯାଇଛି ଭଲ ଭାବରେ କେମିତି, ଆଉ ପୁରା ଉପରକୁ ମଧ୍ୟ ଉଠିଯାଇଛି। ପୁରା ଜୋରେ ଜାଳ ରଖିବେନି, ସ୍ଲୋ ଜାଳରେ ତାକୁ ଭଲ ଭାବରେ ଛାଣି ନେବେ ଏପଟ ସେପଟ କରି। ଏବେ ଦେଖନ୍ତୁ, ସିଙ୍ଗିଡ଼ାଟି ଭଲ ଭାବରେ ଛାଣି ହେଇ ଆସିଲାଣି। ଏବେ ତାକୁ ରେଡ଼ି ହେଇଗଲାଣି ଭଲ ଭାବରେ। ଏବେ ତାକୁ ଗୋଟେ ଛଣାରେ ତାକୁ ଛାଣି ନେବା। ଭଲ ଭାବରେ ତାକୁ ତେଲ ଟେକି ଟେକି ଛାଣି ନେବା। ଏବେ ଦେଖନ୍ତୁ, ତାକୁ ଗୋଟେ ପ୍ଲେଟ୍ରେ ଆମେ କାଢ଼ି ନେବା।
ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ସୁପର ଟେଷ୍ଟି ଆଉ କ୍ରିସ୍ପି, ମାର୍କେଟରୁ ପୁଣି ଜଳଖିଆ ଦୋକାନରେ ମିଳୁଥିବା ସିଙ୍ଗିଡ଼ା ପୁରା ଘରେ ଆମର ବନିକି ରେଡ଼ି ହେଇଗଲା। ଭିଡ଼ିଓରେ ଯେଉଁ ଆପଣମାନଙ୍କୁ ଦେଖେଇଲୁ, ସବୁ ଛୋଟ ଛୋଟ ଟିପ୍ସକୁ ଫଲୋ କରିବେ ଆଉ ଭିଡ଼ିଓରେ ଯେମିତି କହିଲୁ ସେମିତି ନିହାତି ଫଲୋ କରିକି ସିଙ୍ଗିଡ଼ାଟାକୁ ବନେଇବେ, ପୁରା ପରଫେକ୍ଟ ବନେଇବା। ଦେଖନ୍ତୁ କେତେ ଶବ୍ଦ ହେଉଛି, ଭଲ ଭାବରେ ଖାସ୍ତାଟା ଯେହେତୁ ଅଛି। ଏମିତି ନିହାତି ଆପଣମାନେ ବନାନ୍ତୁ, ଖାଆନ୍ତୁ ଆଉ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। କେମିତି ଲାଗିଲା ମୁଁ ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ।
ଏବେ ଦେଖନ୍ତୁ, ଆପଣମାନେ ଏଇ ସିଙ୍ଗିଡ଼ାକୁ ମଧ୍ୟ ଟମାଟୋ ସସ୍ ଲଗେଇ ଖାଇପାରିବେ କିମ୍ବା ଚିଲି ସସ୍ ନେଇ ଖାଇପାରିବେ କିମ୍ବା ଏହାକୁ ବିଭିନ୍ନ ପୋଦିନା ବା ଧନିଆ ଚଟଣି ଲଗେଇ ସହିତ ଏନ୍ଜୟ କରିପାରିବେ। ଦେଖନ୍ତୁ, ପୁରା ପରଫେକ୍ଟ ବନିଛି। ଏମିତି ବିଭିନ୍ନ ପ୍ରକାର ସସ୍ ବା ଚଟଣି ସହିତ ଆକୁ ଏନ୍ଜୟ କରିପାରିବେ।
ଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଙ୍ଗଡ଼ାଟି ଆମର ରେଡ଼ି ହେଇଯାଇଛି। ପୁରା ଦୋକାନରୁ, ଜଳଖିଆ ଦୋକାନରୁ କିଣିଲା ଭଳିଆ ଦେଖାଯାଉଛି। ଏମିତି ନିହାତି ଥରେ ବନାନ୍ତୁ ଘରେ ଆଉ କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ଆମର ଏହି ସିଙ୍ଗଡ଼ା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।